ଚାଲନ୍ତୁ ବନେଇବା ଆଳୁ ପୋଟଳ କଷା। ମୁଁ ଏଠି ଗୋଟେ ଆଳୁକୁ ଛୋଟ ଛୋଟ କାଟି ନେଇଛି, ଜାଣିକି ତିନୋଟି ପୋଟଳ ନେଇଛି। ତାକୁ ଏମିତି ତେଲରେ ମୁଁ ଛାଣି ନେଉଛି ପ୍ରଥମେ। ଦେଖନ୍ତୁ ମୁଁ କିଭଳି ଛାଣୁଛି। ଛାଣୁ ଛାଣୁ ଫ୍ରାଏ କରୁଛି। ଦେଖନ୍ତୁ, ମୁଁ ଏଇଠି ତେଲ କାଢ଼ି ନେଇଛି।
ଆଳୁ ପୋଟଳକୁ ଗୋଟେ ଥାଳିକୁ କାଢ଼ି ନେଇଛି। ଗୋଟେ ଟମାଟୋ ନୁହଁ, ଅଧା ଅଧା ଟମାଟୋକୁ ଏମିତି କାଟି ନେଇଛି। ତାପରେ ମୁଁ ଏଇଠି ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଅଦା। ତାପରେ ଏଇଠି ମୁଁ ସବୁ ଗୁଣ୍ଡ ମସଲା, ଆଉ ସବୁ ଗୁଣ୍ଡ ମସଲା ନୁହଁ, ଖାଲି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଅଦା, ବଟା ଅଦା, ତାକୁ ମୁଁ ଏମିତି ଭଲ ଭାବରେ ମ୍ୟାରିନେଟ୍ କରି ନେଉଛି। ମୁଁ ପିଆଜ ରସୁଣକୁ ଏଠି ଆଭଏଡ଼ କରିଛି, କାହିଁକିନା ପିଆଜ ରସୁଣ ମୋର ଖୁଦୁରୁକୁଣୀ ପୂଜା ଚାଲିଛି, ମୁଁ ସେଥିପାଇଁ ଖାଉନି। ଖାଲି ଗୁଣ୍ଡ ମସଲାରେ ହିଁ ମୁଁ ଏଇଟା ପ୍ରସ୍ତୁତ କରିବି। ଦେଖିବା କେମିତି ହେଉଛି। ତାପରେ ମୁଁ ଏଇଠି ଗୋଟେ ଶୁଖିଲା ଲଙ୍କା ପକାଇବି। ମୁଁ ଏଠି କିଛି ଆଉ ଆଡ଼୍ କରୁନି, କାହିଁକିନା ମୁଁ ସିମ୍ପଲ୍ ଆଳୁ ପୋଟଳ କଷା କରିବି, ସେଥିପାଇଁ ମୁଁ ଆଉ କିଛି ପକାଉନି। ସିମ୍ରେ ରଖିଛି। ତାପରେ ସବୁ ଗୁଣ୍ଡ ମସଲା ମୁଁ ପକାଉଛି। ଗୁଣ୍ଡ ମସଲା ସବୁକୁ ମୁଁ ପାଣିରେ ମ୍ୟାରିନେଟ୍ କରିନେଇଥିଲି, ତାକୁ ଏଇଠି ଭଲ ଭାବରେ କଷି ନେବି। ମୁଁ ଏଇଠି ଅଳ୍ପ ପାଣି ମଧ୍ୟ ଦେଇଥିଲି। ଦେଖନ୍ତୁ କେମିତି ଫୁଟୁଛି। ମୁଁ ଏଇଠି ରଖିଥିବା କାଟିକି ଟମାଟୋକୁ ପକାଇ ନେବି। ଟମାଟୋକୁ କିଛି ସମୟ ସିଝିବା ପାଇଁ ଗୋଟେ ଢାଙ୍କୁଣୀରେ ଢାଙ୍କି ନେବା। ତାପରେ ଦେଖନ୍ତୁ, ମୋର ଟମାଟୋ ଏଠି ସିଝି ଯାଇଛି। ମୁଁ ହାଲକା ଢାଙ୍କି ନେଇଥିଲି ଆଉ ତାକୁ ଏମିତି ଖୁସୁଣିରେ ଚପ୍ କରି ନେଉଛି, ତାକି ସେଟା ଟିକେ ଆଉ ଟିକେ ଭଲ ଭାବରେ ମେଲ୍ଟ ହେଇଯିବ ଟମାଟୋଟା। ତାପରେ ଏବେ ସେଇ ଫ୍ରାଏ ହେଇଥିବା ଆଳୁ ପୋଟଳକୁ ଏଠି ପକାଇ ନେବି। ତାକୁ ଭଲ ଭାବରେ କଷି ନେବା। ସେ ସେପଟେ ଆମର ଯେଉଁ ଛିଙ୍କିଲାଣି, ଟିକେ ଦୂରକୁ ଯାଇକି ଛିଙ୍କିବ। ବର୍ତ୍ତମାନ ଏଠି ଅଳ୍ପ ଟିକେ ପାଣି ଦେଇକି ତାକୁ ଢାଙ୍କି ନେବି। ମୁଁ ପୁଣି ବର୍ତ୍ତମାନ ଏହାକୁ ଅଳ୍ପ ସମୟ ଢାଙ୍କି ନେବି। ଏବେ ମୋର ଆଳୁ ପୋଟଳ କଷା ରେଡ଼ି। ଏମିତି ହାଲକା ଟିକେ ଟିକେ ଝୋଳ ଅଛି, ଯେଉଁଟାକି ଥଣ୍ଡା ହେଲା ପରେ ବସିଯିବ। ସେଥିପାଇଁ ମୁଁ ଏବେ ଗ୍ୟାସକୁ ଅଫ୍ କରିଦେଉଛି। ମୋର ଆଳୁ ପୋଟଳ ଏବେ ରେଡ଼ି ହେଇଗଲା। ଗରମ ଗରମ ଭାତ ଏବଂ ଡାଲି ସହ ଚାଲନ୍ତୁ ଖାଇବା। ମୁଁ ଏଠି ଆଉ କିଛି ମସଲା କି କିମ୍ବା ଆଉ କିଛି ବି ଏଠି ଆଡ଼୍ କରୁନି, କାହିଁକିନା ମୋତେ ସିମ୍ପଲ୍ ଆଳୁ ପୋଟଳ କଷା ଦରକାର ଥିଲା, ଯେଉଁଟାକି ଏବେ ବନିକି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଜାଗାକୁ କାଢ଼ି ନେଲି, କେତେ ସୁନ୍ଦର ଦେଖାଯାଉଛି।